ଉଦଯାପନ ହେଲା କାଉଡ଼ିଆ ଭକ୍ତଙ୍କ ଜଳାଭିଷେକ ବ୍ରତ। ଶ୍ରାବଣ ମାସର ଶେଷ ସୋମବାର କାଉଡ଼ିଆ ବ୍ରତଧାରୀମାନଙ୍କର ଅନ୍ତିମ ପାଣିଭାର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଆମେ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ବେଗୁନିଆ ଗ୍ରାମସ୍ଥିତ ଗ୍ରାମେଶ୍ୱର ମହାଦେବଙ୍କ ନିକଟରେ କାଉଡ଼ିଆ ଭକ୍ତଙ୍କ ଜଳାଭିଷେକ, ଯେଉଁଠି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହଂସୁଆ ନଦୀ କୂଳରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ପାଛୋଟି ଆଣନ୍ତି କାଉଡ଼ିଆମାନଙ୍କୁ। ଗ୍ରାମର ଅଗଣିତ ନର ନାରୀ ଉପଭୋଗ କରନ୍ତି ଏହି ଅପୂର୍ବ ଶୋଭାଯାତ୍ରାକୁ। ଶ୍ରାବଣ ମାସର ଶେଷ ପାଳିରେ ଆଖପାଖ ଅଞ୍ଚଳର ବ୍ରତଧାରୀମାନେ କଟକ ଗଡ଼ଗଡ଼ିଆ ଘାଟରୁ ଜଳ ବହନ କରି ସୁଦୂର ପଥ ଅତିକ୍ରମରେ ହଂସୁଆ ନଦୀ ତଟରେ ପହଞ୍ଚିବା ପରେ ଲାଗିଯାଇଥିଲା ଦେଖଣାହାରୀଙ୍କ ଭିଡ଼। ଘଣ୍ଟା ଘଣ୍ଟା ମର୍ଦ୍ଦଳ ମୃଦଙ୍ଗ କୀର୍ତ୍ତନରେ ଉଛୁଳି ଉଠିଥିଲା ବେଗୁନିଆ ଗ୍ରାମ। ଶହ ଶହ ଭକ୍ତ ସାମିଲ ହୁଅନ୍ତି କାଉଡ଼ିଆଙ୍କ ଶୋଭାଯାତ୍ରାରେ। ମନ୍ଦିରର ବଡ଼ପଣ୍ଡା ଅକ୍ରୁର ପଣ୍ଡା, ପ୍ରକାଶ ପଣ୍ଡା ପାଳିଆ ସେବକ ଭାବେ ପୂଜାର୍ଚ୍ଚନା କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ ଗ୍ରାମର ଭାଗବତ ସ୍ୱାଇଁ, ପଦ୍ମନାଭ ରାଉତ, ନିରଞ୍ଜନ ନାୟକ, ତପନ ନାୟକ, ଯଶୋବନ୍ତ ରାଉତ ପ୍ରମୁଖ ଆଧ୍ୟାତ୍ମିକବାଦୀ ବ୍ୟକ୍ତି। ଶୃଙ୍ଖଳିତ ଭାବେ ଯେପରି କାଉଡ଼ିଆମାନେ ଜଳାଭିଷେକ କରି ସ୍ୱ ସ୍ୱ ସ୍ଥାନକୁ ନିରାପଦରେ ବାହୁଡ଼ିଯିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିବାର ଶୁଣିବାକୁ ମିଳିଥିଲା।
ଶେଖର ପ୍ରସୂନ ଭୁଜଙ୍ଗରାଜମାଳୟା ନିବନ୍ଧଜାତ।
ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ଏହି ପରିବେଶ ଶିବମୟ, ସବୁ ଶିବମୟ ହେଉଛି। ଏ ଅଞ୍ଚଳ ସାରା ଆଜି ସବୁ ଶିବମୟ, ସବୁ ଶିବମୟ। ଭକ୍ତ ସବୁ ଶିବ ଶଙ୍କରଙ୍କର ଜୟ। ଜୟ ଜୟ ଜୟ। ବିଶେଷ କରି ରାମଚନ୍ଦ୍ରଙ୍କୁ ବିଶେଷ କରି ଆଜି ଜୟ ଜୟକାର ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ସୁନ୍ଦର କରି ଯାତ୍ରା ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଯାତ୍ରାରେ ଯୋଗ ଦେଇ ସଂକୀର୍ତ୍ତନ ଚାଲିଛି। କୌଣସି କାଉଡ଼ିଆକୁ କେହି ଛୁଅନ୍ତୁ ନାହିଁ, ସେମାନେ ଅପେକ୍ଷା ଭିତରେ ରହନ୍ତୁ। ଚାଲିଛି କାଉଡ଼ି ଯାତ୍ରା। ମନ୍ଦିର ପରିକ୍ରମା ଚାଲିଛି। ଗୋଟାଏ ଭେଳା।
ଆମେ ସିଆଡ଼େ ଯିବା ପଛର।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।